ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର 9 ପଞ୍ଚାୟତର ବିଜେଡିର ଏକ ପ୍ରତିନିଧି ଦଳ ସୋମବାର ପୂର୍ବାହ୍ନରେ ତିହିଡ଼ି ବିଡିଓ ଜ୍ୟୋତିର୍ମୟ କରଙ୍କୁ ସାକ୍ଷାତ କରି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ବିଜେଡିର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ଆଲୋଚନା କରିଛନ୍ତି। ବିଜେଡିର ବ୍ଲକ ସଭାପତି ରଘୁନାଥ ପଣ୍ଡା, ସୁରେନ୍ଦ୍ର କୁମାର ନାୟକ, ସମ୍ପାଦକ କମଳାକାନ୍ତ ଲେଙ୍କା ପ୍ରମୁଖ ବିଜେଡି ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ବନ୍ଦ ରହିଛି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଇ ପୂର୍ବପରି ଉନ୍ନୟନ କାର୍ଯ୍ୟ ଚାଲୁ ବୋଲି ଦାବି କରାଯାଇଥିଲା। ସେହିପରି ଶାସକ ଦଳ କଥାରେ ପରିଚାଳିତ ନ ହୋଇ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ବିଜେଡି ପକ୍ଷରୁ ବିଡିଓଙ୍କୁ ଅନୁରୋଧ କରାଯାଇଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପରାଜୟ ହୋଇଥିବାରୁ ଦଳ ମୁଖ୍ୟ ବିରୋଧୀ ଦଳ ଭାବେ ତାର ଦାୟିତ୍ୱ ନିର୍ବାହ କରିବ ଏବଂ ନ୍ୟାୟୋଚିତ କାର୍ଯ୍ୟ ନହେଲେ ଦଳ ପ୍ରତିବାଦ କରିବ ବୋଲି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ତିହିଡ଼ି ବ୍ଲକ ପ୍ରଶାସନ ନିଶ୍ଚିତ ଭାବେ ନିରପେକ୍ଷ ଭାବେ କାର୍ଯ୍ୟ କରିବ ଏବଂ ଏନେଇ ବିଜେଡି ନେତାଙ୍କ ମଧ୍ୟରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିଡିଓ ଜ୍ୟୋତିର୍ମୟ କର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଆପତ୍ତି, ଅଭିଯୋଗ, ଦାବି ଉପସ୍ଥାପନ କଲୁ। ଓଡ଼ିଶାର ଜନମତକୁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତି ସ୍ୱୀକାର କଲେ ଏବଂ ମୁଖ୍ୟ ବିରୋଧୀ ଦଳକୁ ଗଲେ, ଆମେ ମଧ୍ୟ ତିହିଡ଼ି ବ୍ଲକରେ ଜନମତକୁ ମଧ୍ୟ ସମ୍ମାନ ଦେଉଛୁ। ଆମେ ମୁଖ୍ୟ ବିରୋଧୀ ଦଳକୁ ଯାଇଛୁ ଏବଂ ସରକାରଙ୍କୁ ମଧ୍ୟ ସହଯୋଗ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ତିହିଡ଼ି ବ୍ଲକର ଉନ୍ନତି ଏବଂ ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମର ଯେଉଁ 9 ପଞ୍ଚାୟତର ଯେଭଳି ଭାବରେ ଉନ୍ନତି ହେଇ ଆସୁଥିଲା, ସେ ଉନ୍ନତିକି ଆମେ ପ୍ରାଧାନ୍ୟ ଦେବୁ ଏବଂ ସୁଚାରୁ ରୂପେ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବୁ। ଯେମିତି ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଭାବରେ ହେଇ ଆସୁଥିଲା, ତାକୁ ଆମେ ସେଇ ଭାବରେ ଯେମିତି ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେବ ଏବଂ ବିଡ଼ିଓ ଆବଶ୍ୟକ ପଡ଼ିଲେ ଆମକୁ ଯଦି ସହଯୋଗ ଲୋଡ଼ିବେ, ଆମେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରି ତିହିଡ଼ି ବ୍ଲକର ଉନ୍ନତି ପାଇଁ, ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ ପ୍ରଦାନ କରିବୁ। ଏହି ଦାବି ଉପସ୍ଥାପନ କରିକି ଆସିଲେ ତାହେଲେ ଶୃଙ୍ଖଳିତ ଭାବରେ ମୁଖ୍ୟ ବିରୋଧୀ ଦଳ ଭାବରେ ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ବିକ୍ଷୋଭ କରିବୁ ଏବଂ ନିଶ୍ଚିତ ଭାବରେ ଆମ ଦାବିକି, ଜନସାଧାରଣଙ୍କର ଦାବିକି ନିଶ୍ଚିତ ଭାବରେ ଆମେ ହାସଲ କରିବୁ।